ଓଡ଼ିଶା ସରକାର ଲୋକଙ୍କୁ ଅବଗତ କରାଇବା ପାଇଁ ଚାହାନ୍ତି ଯେ ପାଣି ପାଇଁ କୌଣସି ଲୋକ କଷ୍ଟ ନ ପାଉ, ସେହି ଦୃଷ୍ଟିରୁ ବିଭାଗ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମେ ଯେଉଁ 30 ଜିଲ୍ଲା ଅଛି, 35ଟି ଡିଭିଜନରେ ବିଭକ୍ତ ହେଇଛି RWSS ବିଭାଗ। ଏଇ ବିଭାଗ ତରଫରୁ ନିର୍ଦ୍ଦେଶନାମା ଯେଉଁ ଯାଇଛି, ସେ ନିର୍ଦ୍ଦେଶନାମା ଅନୁସାରେ ବିଭିନ୍ନ ଜିଲ୍ଲାକୁ ଆମେ ଟ୍ୟୁବୱେଲ୍ ପଠେଇ ସାରିଛୁ, ଅର୍ଥ ପଠେଇ ସାରିଛୁ ଏବଂ କାମ ବି ଆରମ୍ଭ ହେଇଗଲାଣି। ଆପଣମାନେ ଆମ ରାଜ୍ୟରେ ଟୋଟାଲ ଟ୍ୟୁବୱେଲ୍ ସଂଖ୍ୟା ହେବ 5,18,267ଟି ଟ୍ୟୁବୱେଲ୍, 5,18,267ଟି ଟ୍ୟୁବୱେଲ୍। ଆମେ ଏ ବର୍ଷ 20,904ଟି ଟ୍ୟୁବୱେଲ୍ ବର୍ତ୍ତମାନ ସୁଦ୍ଧା ସ୍ୟାଙ୍କସନ୍ କରିଛୁ ଏବଂ ଆହୁରି ପାଖାପାଖି 1000 ପାଖାପାଖି ତାଲିକା ହେବ ବୋଲି, ହସ୍ତଗତ ହେବ ବୋଲିକିରା ମୋର ଆନୁମାନିକ ଅଛି। ତ ଆମେ ଏ ଟ୍ୟୁବୱେଲ୍ ବ୍ୟବସ୍ଥାକୁ ଆଖି ଆଗରେ ରଖି ବିଭାଗ ସହିତ ଯୋଗାଯୋଗ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି। ଏତଦ୍ ବ୍ୟତୀତ WSM, ଯାହାକି ଡ୍ରିଙ୍କିଂ ୱାଟର ଯେଉଁ ବ୍ୟବସ୍ଥା ଅଛି ଜିଲ୍ଲା ସ୍ତରରେ, ଏ ଜିଲ୍ଲା ସ୍ତରରେ ବି ବ୍ୟବସ୍ଥା ଅଛି, ସେଠୁ ବି ସେମାନେ ଟ୍ୟୁବୱେଲ୍ କରିପାରିବେ। ବିଗତ ଦିନର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା WSM ମାଧ୍ୟମରେ ହେଉଥିଲା, କିନ୍ତୁ ଚଳିତ ବର୍ଷ ଏ ସରକାର 20,904ଟି ଟ୍ୟୁବୱେଲ୍ ସ୍ୟାଙ୍କସନ୍ କରିଛନ୍ତି। ଆମେ 21ରୁ 22 ହଜାର ଟ୍ୟୁବୱେଲ୍ ଏ ବର୍ଷ କରିବୁ। ଏ ହେଉଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯାହା ମୁଁ ଉଲ୍ଲେଖ କରୁଥିଲି 5,18,267 ଟ୍ୟୁବୱେଲ୍। ଆମର ସରକାର ଯେତେବେଳୁ ଆରମ୍ଭ ହେଲା ସ୍ୱାଧୀନତା ସମୟରୁ ସେତିକି ଟ୍ୟୁବୱେଲ୍ ହେଇଥିଲା, ଆଜି ଏ ବର୍ଷ ଏତିକି ଟ୍ୟୁବୱେଲ୍ ହୋଇଛି। ଏ ବାବଦରେ 354 କୋଟି ଟଙ୍କା ବର୍ତ୍ତମାନ ସ୍ୟାଙ୍କସନ୍ ହୋଇ ବିଭିନ୍ନ ଜିଲ୍ଲାକୁ ହସ୍ତାନ୍ତର ଆମେ କରିସାରିଛୁ ଏବଂ 20,000 ପାଖାପାଖି ଟ୍ୟୁବୱେଲ୍ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜିଲ୍ଲାରେ ଖୋଲା ହେଇଛି। ତ ଜଳ ସଙ୍କଟ ଯେଉଁ ବ୍ୟବସ୍ଥାକୁ ନେଇ ଆମେ ନିଶ୍ଚିତ ଭାବରେ ଏ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। କେମିତି ଆମେ ପାଣି ପାଇପାରିବା, ସରକାରଙ୍କ ପ୍ରୟାସରେ ଆମେ ପଛରେ ନାହୁଁ, କିନ୍ତୁ ଲୋକଙ୍କର ଦୃଷ୍ଟିରୁ, ପ୍ରତିନିଧିମାନଙ୍କ ଦୃଷ୍ଟିରୁ ଆମେ ସେଇ ଗରିବ ଲୋକଙ୍କ ପାଖକୁ, ଯେଉଁମାନେ ପାଣି ପାଉନାହାନ୍ତି ସେଇ ପାଖକୁ ଆମେ ପାଣି ପହଞ୍ଚିବାର ଆବଶ୍ୟକତା ମୁଁ ମନେ କରି ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏ ପ୍ରକାର ବ୍ୟବସ୍ଥାରେ ସାମିଲ ହୁଅନ୍ତୁ।
ଆଜ୍ଞା, ଯୋଉ 5 ଲକ୍ଷ 18,000।
ସାର୍, ଏ ଯୋଉ 20,000 ଟ୍ୟୁବୱେଲ୍, ଏଇଟା କେବେ ସୁଦ୍ଧା କମ୍ପ୍ଲିଟ୍ ହେବ? କାହିଁକିନା ଖରା ଦିନ ତ ଅଛି, ଏ ମାସ ସୁଦ୍ଧା।
20,000 ବର୍ତ୍ତମାନ କମ୍ପ୍ଲିଟ୍ ହେଲାଣି। ଆମର 2,000 ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଲାଣି, 2,000 କମ୍ପ୍ଲିଟ୍ ହେଲାଣି।
2000।
20,000ଟା ଆମେ ତାକୁ ଜୁନ୍ 15 ସୁଦ୍ଧା ଆମେ ସମାପ୍ତ କରିଦେବୁ।
ଜୁନ୍ 15 ସୁଦ୍ଧା।
ଜୁନ୍ 15 ସୁଦ୍ଧା ଆମେ ସମାପ୍ତ କରିଦେବୁ।
ଆଉ ଯୋଉ 5,18,000 ଟୋଟାଲ ଫିଗର କହୁଥିଲେ, ବହୁତ ଅଚଳ ହେଇଛି ବୋଲି ବି ଅଭିଯୋଗ ଆଉଥିଲା। କେତେ ଅଚଳ ହେଇଛି ଏବଂ ତାର ରିପେୟାରିଂ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଆମର ଅଚଳ ଯାହା ଅଛି ତା ଏଗେନଷ୍ଟରେ ବି ଆମେ ଦେବୁ, ଯେଉଁଠି ଦରକାର ଅଛି ସେଇଠି ଦେବୁ, ଯେଉଁଠି ସ୍କୁଲ ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, ଅନୁଷ୍ଠାନ ଅଛି ସେଇଠି ବି ଦେବୁ। ଯେଉଁଠି ବି ମାନେ ଖରାପ ହେଇଛି ଆମେ ସେଇଠି ଟ୍ୟୁବୱେଲ୍ ବ୍ୟବସ୍ଥା କରିବୁ।